ଜ୍ୟୋତ୍ସ୍ନାରାଣୀ ମହନ୍ତ।
କେଉଁ କ୍ଲାସ୍ ପଢ଼ୁଛ ଝିଅ?
ଅଷ୍ଟମ।
ଅଷ୍ଟମ। ତୁମ ସାଙ୍ଗ ଜଣେ କାଲି ଦେହ ଖରାପ ହେଇଥିଲା?
ଆଜ୍ଞା।
ତା ନାଁ କ'ଣ?
ତା ନାଁ ଲକ୍ଷ୍ମୀ ମୁଣ୍ଡା।
ଲକ୍ଷ୍ମୀ ମୁଣ୍ଡା। କେଉଁ କ୍ଲାସ୍ ପଢ଼ୁଥିଲା ସେ?
ଷଷ୍ଠ।
ଷଷ୍ଠ। ତା ଦେହ କାଲି ରାତିରେ କେତେବେଳୁ ଖରାପ ହେଲା?
ରାତି 9ଟା।
ରାତି 9ଟାରୁ। କିଏ ଦେଖିବା ପାଇଁ ଆସିଥିଲେ? ଡାକ୍ତର କିଏ ଆସିଥିଲେ?
ନାହିଁ, ନମିତା ମ୍ୟାଡ଼ାମ୍ ଦେଖିଥିଲେ।
ହେଁ?
ନମିତା ମ୍ୟାଡ଼ାମ୍ ଦେଖିଥିଲେ ମେଡ଼ିସିନ।
ତମ ୱାର୍ଡେନ୍ କାଲି ତ ନଥିଲେ ରାତିରେ?
ନାଇଁ, ସେମାନେ ଭୁବନେଶ୍ୱର ଯାଇଛନ୍ତି।
ଭୁବନେଶ୍ୱର ଯାଇଛନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ କାଲି ରାତିରେ ପାଇଁ କେହି ଆସିନା ଡାକ୍ତର?
ନାଇଁ।
ଆଜି ସକାଳେ କେତେବେଳେ ସେ ଝିଅକୁ ମେଡ଼ିକାଲ ନିଆଗଲା?
10ଟା।
10ଟା ବେଳେ ମେଡ଼ିକାଲ ନେଲେ। କେଉଁଥିରେ ମେଡ଼ିକାଲ ନେଲେ? ପ୍ରାଇଭେଟ୍ ଗାଡ଼ି ନା କ'ଣ?
ଅଟୋରେ।
ଅଟୋରେ ଦିନ 10ଟାରେ ନେଇଛନ୍ତି ଆଜି?
ଆଜ୍ଞା।
ହଉ।
ପ୍ରଭାସିନୀ ମହନ୍ତ।
ତମେ ଏଇ ସ୍କୁଲରେ କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ ଶ୍ରେଣୀ।
ତୁମ ସାଙ୍ଗ ଜଣେ ଗତକାଲି ପଡ଼ିଥିଲା, ଦେହ ଖରାପ ହେଇଥିଲା?
ଆଜ୍ଞା।
କେତେଟା ବେଳେ ଦେହ ଖରାପ ହେଇଥିଲା?
ଆଉ ଦେହ ଖରାପ ହେଲା ଯାହା କାଲି ବହୁତ ବାନ୍ତି ହେଉଥିଲା।
କାଲି ବହୁତ ବାନ୍ତି ହେଉଥିଲା। କାଲି ରାତିରେ କିଛି ଟ୍ରିଟମେଣ୍ଟ ଡାକ୍ତର କେହି ଆସିନାହାନ୍ତି ମେଡ଼ିକାଲରୁ? କୌଣସି ମ୍ୟାଡ଼ାମ୍ ନଥିଲା ଥିଲେ ଆଜି?
ମ୍ୟାଡ଼ାମ୍ ଥିଲେ, ହେଡ଼୍ ମ୍ୟାଡ଼ାମ୍ ଥିଲେ।
ହେଡ଼୍ ମ୍ୟାଡ଼ାମ୍ ଥିଲେ। କିଛି ଟାବଲେଟ୍, ଛୁଆର ଦେହ ଖରାପ ଟାବଲେଟ୍ ବ୍ୟବସ୍ଥା କିଛି ହେଇନି?
ଟାବଲେଟ୍ ମ୍ୟାଡ଼ାମ୍ ଜଣେ ଦେଇଥିଲେ।
ମ୍ୟାଡ଼ାମ୍ ଖାଲି ଟାବଲେଟ୍ ଦେଇଥିଲେ। ମ୍ୟାଡ଼ାମ୍ ତ ରାତିରେ କାଲି ନଥିଲେ, ତାଙ୍କ ଘରେ ଥିଲେ ମ୍ୟାଡ଼ାମ୍?
ହେଡ଼୍ ମ୍ୟାଡ଼ାମ୍ ସନ୍ଧ୍ୟାବେଳେ ପଳେଇଲେ।
ପଳେଇଲେ। ତମେ ଘରେ ସ୍କୁଲରେ କେହି ନାହିଁ, ଯେଉଁ ରୁମ୍ରେ ଆଉ କେହି ନଥିଲେ ଏଠି? ଛୁଆ ରାତି ଯାକ ବାନ୍ତି କଲା? ହେଁ, ତ କେତେବେଳେ ମେଡ଼ିକାଲ ନେଲେ?
ମେଡ଼ିକାଲ ଆଜି।
ଆଜି ନେଇଗଲେ?
ଷ୍ଟେଟମେଣ୍ଟ ଦେବି ନାହିଁ, ଯେହେତୁ କ'ଣ ହେଇଛି କ'ଣ ନାହିଁ ସେଟା ବୁଝିଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମୁଁ କଥାବାର୍ତ୍ତା।
ଆପଣ ଆସିଛନ୍ତି ଘଟଣାସ୍ଥଳ, କ'ଣ ଦେଖୁଛନ୍ତି?
ନା, ଏଇଟା କହିବାର କିଛି ନାହିଁ ମୋର। ଏହା ଉପରେ କୌଣସି ଷ୍ଟେଟମେଣ୍ଟ ଦେବି ନାହିଁ, ଯେହେତୁ ଭେରି ସେନ୍ସିଟିଭ୍ ଇସ୍ୟୁ।
ତାଙ୍କର ଏବେ ଆମେ ଦେଖିଲୁ, ଡକ୍ଟରଙ୍କୁ ପଚାରୁଛୁ କ'ଣ ହେଇଛି କ'ଣ। ଯଦି କୌଣସି କାରଣରୁ ତାଙ୍କ ମୃତ୍ୟୁ ହେଇଥିବ, ଆମେ ତ PM report ପରେ ଜଣାପଡ଼ିବ। ଆମେ ଡକ୍ଟର କଥା ହେଇଛୁ।
ସାର୍, ପ୍ରାରମ୍ଭିକ ଆକଳନ କ'ଣ କରାଯାଉଛି? ଆପଣ ଆସିଛନ୍ତି।
ନାଇଁ, ସେଭଳି କିଛି ଡକ୍ଟର ଏବେ କହିପାରୁନାହାନ୍ତି କ'ଣ ହେଇଥିବ, ବଟ୍ PM ପରେ ଜଣାପଡ଼ିବ।
ଡକ୍ଟର ସୁଭାଷ ଚନ୍ଦ୍ର ମଣ୍ଡଳ, SDMO, Kamakhyanagar. ଆମେ ଦୁଃଖର ସହିତ କହୁଛୁ ଯେ ଆଜି ଗୋଟେ ସ୍କୁଲ ଛୁଆକୁ ଆମେ ରିସିଭ୍ ଡେଡ୍ କରିଛୁ। ତା ନାଁ ହେଉଛି ଲକ୍ଷ୍ମୀ ମୁଣ୍ଡା, ବୟସ 12 ବର୍ଷ, ଆଉ ବାପା ନାଁ ହେଉଛି ବିପିନ ମୁଣ୍ଡା। ସେ କ୍ଲାସ୍ ସିକ୍ସଥରେ ପଢ଼ୁଥିଲା, କସ୍ତୁରବା ଗାନ୍ଧୀ STSL girls high school. ସେଇଟା ଆମେ ରିସିଭ୍ କରୁଛୁ 11:05 AM ବେଳେ ସକାଳୁ 15।
ଡେଟ୍ ଅଫ୍ କଜ୍ କ'ଣ ହେଇପାରେ?
ସେଇଟା PM କଲା ପରେ ସାର୍ ଜାଣିବ ଇନଭେଷ୍ଟିଗେସନ୍।
ପ୍ରାଥମିକ ଚିକିତ୍ସାରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତ ଆମେ ଚିକିତ୍ସା କିଛି କେଉଁଠି କରାଇଛୁ ଆମେ ଜାଣିନୁ। ଖାଲି ବାନ୍ତି, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ବାନ୍ତି ବଟିକାଟା ଦେଇଛନ୍ତି। ସେ କଙ୍କଡ଼ାଟା ନେଇଥିଲେ, କଙ୍କଡ଼ାଟା ଡାଇରେକ୍ଟ ରିଫର୍ କରୁଛନ୍ତି। ଏଠି ଆସିଲା ବେଳେ ତାର ମାନେ ସାଇନ୍ ଅଫ୍ ଲାଇଫ୍ରେ ନଥିଲା କିଛି।